ନମସ୍କାର। ଦେଖନ୍ତୁ, ଆଜି ଆମେ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଆହୁରି ମୋଟିଭେଟ୍ ହେଇପାରିବୁ ଆଉ ଆପଣଙ୍କ ପାଇଁ ବହୁତ ସାରା ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବୁ। ତ ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର 2022ର ଅକ୍ଟୋବର ମାସର କିଛି କୁଇଜ୍। ଦେଖନ୍ତୁ, ଫାଷ୍ଟ 1 ନମ୍ବର ଆପଣଙ୍କ, which country has recently sign a partnership agreement with Pacific Island nations? ଯେଉଁଟାକି ଅପସନ୍ ଆପଣଙ୍କର ଅଛି ଚାଇନା, ୟୁଏସ୍ଏ, ରୁଷିଆ, ଜର୍ମାନୀ। ଆପଣଙ୍କ ଆନ୍ସର୍ଟି ହେଉଛି ୟୁଏସ୍ଏ। କରେକ୍ଟ ଆନ୍ସର୍ଟି ଆନ୍ସର୍ ବି ଆପଣଙ୍କର ୟୁଏସ୍ଏ। ଯେଉଁଟାକି ଦେଖନ୍ତୁ, ୟୁଏସ୍ଏର କ୍ୟାପିଟାଲ ହେଉଛି ଆପଣଙ୍କର ୱାସିଂଟନ୍ ଡିସି ଆଉ ୟୁଏସ୍ର କରେନ୍ସି ହେଉଛି ଆପଣଙ୍କର ୟୁଏସ୍ ଡଲାର। ତ ନିହାତି ଆପଣ ଏଇଟା ଜାଣିବା ଦରକାର, ଜୋ ବାଇଡେନ୍ ହେଉଛନ୍ତି ୟୁଏସ୍ର ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ ମଝିରେ ମଝିରେ ଡିସ୍କସନ୍ କରିଚାଲିବା ଆଉ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଆଉ ଯେତିକି ସମ୍ଭବ ଆଜି ଡିସ୍କସନ୍ କରିବା। ପ୍ଲସ୍ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିବ ଅକ୍ଟୋବର ମାସ। ଯେତେ ସମ୍ଭବ ହେଇପାରିବ କୋଶ୍ଚିନ୍ ଆମେ କୁଇଜ୍ରେ ଡିସ୍କସନ୍ କରିବା। ଏଇଟା ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ନେକ୍ସଟ ଆପଣଙ୍କୁ 2 number, which institution regulate the national pension system in India? କେଉଁ ଇନଷ୍ଟିଟ୍ୟୁସନ୍ଟି ଆପଣଙ୍କର ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁଟା ରହିଲା, ତାକୁ ରେଗୁଲେଟ୍ କିଏ କରୁଛି? ତା ରେଗୁଲେଟ୍ ଅଥରିଟି କିଏ? ରେଗୁଲେଟ୍ ଅପସନ୍ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଟା ଆପଣଙ୍କ LIC, Pension Fund Regulatory Development Authority, Insurance Regulated and Development Authority, Security and Exchange Board of India. ତ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି answer B, Pension Fund Regulatory and Development Authority. ଏଇ ଯେଉଁ Pension Fund Regulatory and Development ଅଥରିଟିର ହେଡ଼କ୍ୱାର୍ଟରଟି ହେଉଛି ଆପଣଙ୍କର new Delhi. What is the name of first indigenous developed light combat helicopter? ପ୍ରଥମ ଇଣ୍ଡିଜିନିୟସ୍, ଇଣ୍ଡିଜିନିୟସ୍ ମାନେ ଆପଣଙ୍କର ନିଜସ୍ୱ ଦେଶରେ ତିଆରି ହେଇଥିବା ଯେଉଁ ହେଲିକପ୍ଟରଟି। ଆପଣଙ୍କର ଅପସନ୍ ରହିଲା ପ୍ରତାପ, ପ୍ରଚଣ୍ଡ, ପ୍ରକାଶ, ବିକାଶ। ତ ସଠିକ୍ ଆନ୍ସର୍ଟି ହେଉଛି ପ୍ରଚଣ୍ଡ। ତ ଦେଖନ୍ତୁ, ଆନ୍ସର୍ ହେଉଛି ବି ଆପଣଙ୍କର ପ୍ରଚଣ୍ଡ। ଯେଉଁଟାକି ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତା'ର ଇଣ୍ଡିଜିନିୟସ୍ କରିଛି। କାହା ପାଇଁ ନା ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ। କିଏ କରିଛି? ତା'ର ଯେଉଁ ଡେଭଲପଡ୍ ଅଥରିଟି କମ୍ପାନୀ କେଉଁଟା? ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ହାଲ୍। ହାଲ୍ ହେଉଛି ଏକୁ ଡେଭଲପ୍ କରିଛି। Question number 4, which union ministry is associated with Yuva 2.0 scheme? Yuva 2.0 scheme କେଉଁ ମିନିଷ୍ଟ୍ରି ଆକୁ ଡେଭଲପ୍ କରିଛି ବା ଆସୋସିଏଟ୍, କେଉଁ ministry associate? Ministry of Education, Ministry of MSME, Ministry of Youth Affair and Sports, Ministry of Commerce and Industry. କେଉଁ ଇଣ୍ଡଷ୍ଟ୍ରି? ତ ଆସୋସିଏଟ୍ ଇଣ୍ଡଷ୍ଟ୍ରି ହେଉଛି ଆପଣଙ୍କର answer A, Ministry of Education. ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଇଟା କ'ଣ ପାଇଁ କରିଛି, ତା ବିଷୟରେ ଟିକେ ଡିଟେଲ୍ସ ଜାଣିଯିବା। ତ ଏଇଟା ଯେଉଁ ୟୁବା 2.0 ଆପଣଙ୍କ ୟଙ୍ଗ କମିଂ ଆଣ୍ଡ ଭର୍ସାଟାଇଲ୍ ଅଥରମାନଙ୍କ ପାଇଁ କରାଯାଇଛି। ଅକ୍ଟୋବର 2 ତାରିଖରେ ଏଇଟା ଷ୍ଟାର୍ଟ କରାଗଲା, ଯେଉଁଟାକି ଯେଉଁମାନେ ଆମର ୟଙ୍ଗ ଅଥର ଅଛନ୍ତି, ସେମାନଙ୍କୁ ଟ୍ରେନିଂ କରିବା ପାଇଁ ଅପ୍ ଟୁ 30 ବର୍ଷ ପର୍ଯ୍ୟନ୍ତ, ମାନେ ଯେଉଁମାନେ 30 ବର୍ଷ ମଧ୍ୟରେ ଥିବେ, ଏଜ୍ କଥା କହୁଛି, ଆପଣଙ୍କ 30 ବର୍ଷ ହେଇଥିବ, ସେଇମାନଙ୍କୁ ମେଣ୍ଟରସିପ୍ ପ୍ରୋଗ୍ରାମ ଦ୍ୱାରା ଟ୍ରେନ୍ କରିବା ପାଇଁ ଏଇ ୟୁବା 2.0 ସ୍କିମ୍ଟି କରାଯାଇଛି। Next, Swachh Bharat Diwas is celebrated on which date in India? ସ୍ୱଚ୍ଛ ଭାରତ ଦିବସ ଆମର କେଉଁ ଦିନକୁ ସେଲିବ୍ରେଟ୍ କରାଯାଏ? Option A October 2, B October 4, C October 6, D October 8. ତ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଏ, ଅକ୍ଟୋବର 2। ତ ଅକ୍ଟୋବର 2 କି ଆମେ ମଧ୍ୟ ଗାନ୍ଧୀ ଦିବସ ବୋଲି ପାଳନ କରୁ, ମାନେ ଗାନ୍ଧିଜୀଙ୍କର ଜନ୍ମଦିନକୁ ଆମେ ଅକ୍ଟୋବର 2ରେ ପାଳନ ମଧ୍ୟ କରୁ। ଏଇ ଦିନଟି ଆମେ ସ୍ୱଚ୍ଛ ଭାରତ ଦିବସ ଭାବରେ ପାଳନ କରିଥାଉ। 2022ରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଏହାକୁ କନଫରେନ୍ସ କରିଥିଲେ। Next question number 6. An international team of researchers has found the link between melting ice in which region of the rate of ocean acidification? କେଉଁ ଓସେନ୍ରେ କ'ଣ କରିଛନ୍ତି ନା ମେଲ୍ଟିଂ ଆଇସ୍ ଯେଉଁ ଆପଣଙ୍କର ଦେଖିବାକୁ ମିଳୁଛି ବେଶୀ, କ'ଣ ପାଇଁ, ତା'ର ରିଜନ୍ କ'ଣ, ମୁଁ ଆପଣଙ୍କୁ କହିବି। ଆପଣ ଅପସନ୍ ହେଉଛି A Pacific Ocean, B Arctic Ocean, C Antarctic Ocean, D Atlantic Ocean.
ତ ଆର ସଠିକ୍ ଆନ୍ସର୍ଟି ହେଉଛି ବି, ଆର୍ଟିକ୍ ଓସେନ୍। ତ ଦେଖନ୍ତୁ, ଏଇଠି କ'ଣ ହେଉଛି ନା ଏଇଠି ଆପଣଙ୍କର କିଛି କେମିକାଲକୁ ଦେଖିବାକୁ ମିଳୁଛି। ରିସର୍ଚର ଫାଉଣ୍ଡ କରୁଛନ୍ତି କ'ଣ ଏସିଡ଼ିଟି ଲେଭେଲ୍ ଇନକ୍ରିଜ୍ ହେଉଛି, 3 to 4 time faster increase ହେଉଛି, ଯାହାଫଳରେ କି ଏଠି କ'ଣ ହେଉଛି, ଆଇସ୍ର ଯେଉଁ ମେଲ୍ଟିଂ ପଏଣ୍ଟ ବହୁତ ଅଧିକା ପରିମାଣରେ ହେଉଛି। ଆଗରୁ ଯେଉଁ ପରିମାଣ ମେଲ୍ଟିଂ ହେଉଥିଲା, ତାଠୁ ବହୁତ ସାରା ମେଲ୍ଟିଂ ହେଉଛି। ତ ନେକ୍ସଟ ଆପଣଙ୍କର question number 7, which country which was hit by economic crisis has slashed taxes on female sanitary product? ତ ଆପଣ ଜାଣିଛନ୍ତି, ପ୍ରିଭିୟସଲି ଆପଣ ଜାଣିଛନ୍ତି କି ବିଗତ ଦିନରେ ଶ୍ରୀଲଙ୍କା ହିଁ କ୍ରାଇସିସ୍ରେ ପଡ଼ିଥିଲା। ତ ଅପସନ୍ରେ ଆପଣଙ୍କର ଦେଖନ୍ତୁ, ଏରେ ଆପଣଙ୍କର ଅଛି ଇରାନ, ବିରେ ଶ୍ରୀଲଙ୍କା, ସିରେ ଆଫଗାନିସ୍ତାନ, ଡିରେ ହେଉଛି ଭେନେଜୁଏଲା। ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଲଙ୍କା, କାହିଁକିନା କ୍ରାଇସିସ୍ ଆପଣଙ୍କର ଶ୍ରୀଲଙ୍କାରେ ହିଁ ହେଇଥିଲା। ଇଏ କ'ଣ କରିଛି ନା ଆପଣଙ୍କ ଯେଉଁ ଟ୍ୟାକ୍ସେସ୍ ଥିଲା କ'ଣ ସାନିଟାରୀ ପ୍ରଡ଼କ୍ଟ ଉପରେ, ତାକୁ ୱେଭ୍ କରିଛି, ମାନେ ମାଫ କରିଛି। ତ ସାନିଟାରୀ ପ୍ରଡ଼କ୍ଟ ଯେଉଁ ଓମେନ୍ମାନଙ୍କ ପାଇଁ ଅଛି, ସେଥିରେ କୌଣସି ଟ୍ୟାକ୍ସେସ୍ ଲାଗୁନାହିଁ। Which is the first country to announce a zero extinction target for its plant and animals? କେଉଁ କଣ୍ଟ୍ରି ଏଇ ଯେଉଁ ଜିରୋ ଏକ୍ସଟିନସନ୍ ଟାର୍ଗେଟକୁ ନେଇଛି? Options are A USA, B Australia, C Germany, D ହେଉଛି ନରୱେ। ତ ଦେଖନ୍ତୁ, ଏହାର ଆନ୍ସର୍ଟି ହେଉଛି ବି Australia. Which country is the host of Commonwealth Game 2026? ତ ଏବେ ଆପଣ ରିସେଣ୍ଟଲି 2022ରେ ଆପଣଙ୍କର କମନୱେଲ୍ଥ ଗେମ୍ଟି କେଉଁଠି ହେଇଥିଲା ଆପଣ ଜାଣିଛନ୍ତି, ଇଂଲଣ୍ଡରେ ହିଁ ହେଇଥିଲା। ତ ଆପଣଙ୍କର ଅପସନ୍ ଅଛି A India, B Sri Lanka, C Australia, D UAE। ତ 2022ଟି ଆପଣଙ୍କର ଇଂଲଣ୍ଡରେ ହେଇଥିଲା ଆଉ 2018ଟି ଆପଣଙ୍କର ଅଷ୍ଟ୍ରେଲିଆରେ ହେଇଥିଲା, ଆଉ ନେକ୍ସଟ 2026 ଆପଣଙ୍କର ମଧ୍ୟ ଅଷ୍ଟ୍ରେଲିଆ ଭିକ୍ଟୋରିଆରେ ହେବାକୁ ଅଛି। Question number 10. As per the Finance Ministry notification, what is the limit up to which airline can avail loan under ECLGS? Finance Minister ଯେଉଁଟା ନୋଟିଫିକେସନ୍ କରିଛି, ହାଇଏଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ ଗୋଟେ ଏୟାରଲାଇନ୍ ଲୋନ୍ ଲିମିଟ୍ ରହିପାରିବ? 1000 କୋଟି, 1500 କୋଟି, 5000 କୋଟି, 10,000 କୋଟି। ତ ଆର ସଠିକ୍ ଆନ୍ସର୍ ହେଉଛି ବି, 1500 କୋଟି। Thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବହୁତ ସାରା ମୋଟିଭେଟ୍ କରନ୍ତୁ, ଯେମିତିକି ଆମେ ଆପଣଙ୍କ ପାଇଁ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବୁ ଆଉ ସବୁ ମନ୍ଥର କରେଣ୍ଟ ଆଫେୟାରକୁ କଭର୍ କରିବା। ଏଇଟା ଆପଣଙ୍କର ଷ୍ଟାର୍ଟ ହେଲା ଅକ୍ଟୋବର ମାସର। ତ ଅକ୍ଟୋବର ପରେ ଆପଣ ପ୍ରିଭିୟସ୍ ମନ୍ଥ ଗୁଡ଼ାକ ବି ଧୀରେ ଧୀରେ କରିବା। ତ ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଲେ ହିଁ ଆମେ ଆପଣଙ୍କ ପାଖକୁ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବୁ। Thank you.